କଳିଙ୍ଗ ସମାଚାର।
21 ତାରିଖ ଦିନ ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କର 30ତମ ଶ୍ରଦ୍ଧାଞ୍ଜଳି ଦିବସରେ ନିଶ୍ଚିନ୍ତ କୋଇଲି ବ୍ଲକ କଂଗ୍ରେସ କମିଟିର ସଭାପତି ରମାକାନ୍ତ ବେହେରାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅବସରରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ମାନସ ଚୌଧୁରୀ ଓ ଜନପ୍ରିୟ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନିଷ୍ପତ୍ତି କ୍ରମେ ବ୍ଲକ କଂଗ୍ରେସ ସଭାପତି, ଦୈନିକ ଖବରକାଗଜ ବିତରକ, ସାମ୍ବାଦିକ, ପୋଲିସ ପ୍ରଭୃତି କରୋନା ଯୋଦ୍ଧାମାନଙ୍କୁ ମାସ୍କ, ସାବୁନ, ସାନିଟାଇଜର, ଔଷଧ ଇତ୍ୟାଦି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶରତ କୁମାର ଶତପଥୀ, ବ୍ରଜକିଶୋର ଲେଙ୍କା, ଅକ୍ଷୟ କୁମାର ମିଶ୍ର, ଶେଖ ସଲାମ, ଜଗବନ୍ଧୁ ବେଉରା, ଭ୍ରମରବର ମଲ୍ଲିକ, ସତ୍ୟଜିତ ସାହୁ, ଗୟାଧର ସ୍ୱାଇଁ ପ୍ରଭୃତି ବରିଷ୍ଠ କଂଗ୍ରେସ କର୍ମକର୍ତ୍ତା, କଂଗ୍ରେସ ଦଳ ପ୍ରିୟ କର୍ମୀମାନେ ସହଯୋଗ କରିଥିଲେ।
सबका हक समान हो, सबकी अपनी हो जमीन, सबका सम्मान हो। जय जगत, जय जगत, जय जगत पुकारे जा।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।